ଓମ୍ ଶାନ୍ତି। ଆଜିର ଏହି ଅମୃତଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିକାର ବିଷୟ ହେଲା ଜୀବନର ଶ୍ରେଷ୍ଠ ଧନ ସନ୍ତୋଷ। ଜୀବନ ଏକ ଶୂନ୍ୟଗର୍ଭ ସ୍ୱପ୍ନ ମାତ୍ର। ବିଧି ନିର୍ଦ୍ଦିଷ୍ଟ ହେଇ ୟାର ଗତିପଥ ଆଗେଇ ଯାଏ। ଆଜିକାର ଛୋଟ ପାଦରେ ଢଳ ଢଳ ହେଇ ପାଦ ପକାଇ ଚାଲୁଥିବା ଶିଶୁଟି ଆସନ୍ତାକାଲି ଚିନ୍ତାଗ୍ରସ୍ତ ମଣିଷଟି ହେଇ ନିଜର ହାଡ଼ଭଙ୍ଗା ବୋଝକୁ ବୋଝେଇ ନେଇ ଆଗେଇ ଚାଲେ। ଈଶ୍ୱରୀୟ ଚିନ୍ତନର ମୂଳ ଲକ୍ଷ୍ୟକୁ ଭୁଲିଯାଇ ସେ ଜୀବନର ହିସାବ ନିକାଶର ଅଙ୍କ କଷେ। ସେ ଜାଣିପାରେ ନା ଯେ ସବୁଠାରୁ ଶ୍ରେଷ୍ଠ ଧନ କ'ଣ। କେବଳ ଧନ ଉପାର୍ଜନର ଅଭିପ୍ରାୟ ରଖି ସେ ଧନକୁ ତାର କ୍ରମବର୍ଦ୍ଧିଷ୍ଣୁ କରିଚାଲିବାରେ ଆଗେଇ ଯାଏ। କେତେବେଳେ ସେ ନିଜ ଜୀବନର ମହାନ ଲକ୍ଷ୍ୟକୁ ଚିନ୍ତା କରିପାରେ ନା। ସମୟ ତା ହାତରୁ ଚାଲିଯାଏ, ସମୟ ଚାଲିଯାଏ। ତେଣୁ ତ କୁହାଯାଏ, ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଅଛି କିପରି ଭେଟିବାକୁ ମହାସିନ୍ଧୁ କରାଳ ଲହରୀ। ତେଣୁ ଏହି ସମୟ ଚାଲିଯିବା ପୂର୍ବରୁ ଆମେ ନିଜକୁ ନିଜେ ଜାଣିବାକୁ ହେବ ଜୀବନର ଶ୍ରେଷ୍ଠ ଧନ କ'ଣ, କାହାରି ପଛରେ ଆମେ ଅନୁଧାବନ କରିବା କଥା। ଦେଖାଯାଏ ଏବଂ ଅନ୍ୱେଷଣ କରି ବୁଝାଯାଏ ଜୀବନର ମହାନ ଉଦ୍ଦେଶ୍ୟ ହେଉଛି ସେଇ ନିତ୍ୟ ସୁଖକୁ ଖୋଜିବା ଏବଂ ସମସ୍ତ ମଣିଷ, ବିଶ୍ୱବ୍ରହ୍ମାଣ୍ଡର ସମସ୍ତ ବସ୍ତୁ, ସମସ୍ତ ପଦାର୍ଥ, ସମସ୍ତ ବ୍ୟକ୍ତି, ଏମାନଙ୍କର ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ନିତ୍ୟ ସୁଖ ପ୍ରାପ୍ତି। ହେଲେ ଏ ଲକ୍ଷ୍ୟଟି ମିଳିବ କେମିତି? ସମସ୍ତେ ୟାରି ଅନ୍ୱେଷଣ କରନ୍ତି। ହେଲେ ଜଣାପଡ଼େ ଶେଷରେ ଯେ ଏଇ ନିତ୍ୟ ସୁଖ ହିଁ ହେଉଛି ତାର ଆତ୍ମସ୍ୱରୂପ। ବିଶ୍ୱବ୍ରହ୍ମାଣ୍ଡର ସମସ୍ତ ବସ୍ତୁ ନିଜ ସ୍ୱରୂପରେ ପ୍ରତିଷ୍ଠିତ ହେବା ପାଇଁ ସଦାସର୍ବଦା ପ୍ରଚେଷ୍ଟା କରନ୍ତି। ଦେଖାଯାଏ ଯେତେବେଳେ ଜଳ, ତାର ସ୍ୱରୂପ ହେଉଛି ଶୀତଳତା, ତାର ଗୁଣ ହେଉଛି ଶୀତଳତା, ତାକୁ ଯେତେବେଳେ ଆମେ ଗରମ କରି ବାଷ୍ପୀଭୂତ କରିଦେଉ, କିଛି ସମୟ ପରେ ସେ ପୁଣି ତାର ନିଜ ସ୍ୱରୂପକୁ ଫେରି ଆସିବା ପାଇଁ ପ୍ରୟାସ କରେ, ପୁଣି ସେ ପାଣି ବା ଜଳ ପାଲଟିଯାଏ। ଠିକ୍ ସେମିତି ମଣିଷର ସ୍ୱରୂପ ହେଉଛି ନିତ୍ୟ ସୁଖ, ଆନନ୍ଦ, ଆତ୍ମସନ୍ତୋଷ। ତେଣୁ ସେଇଥିପାଇଁ ସଦାସର୍ବଦା ସିଏ ଚାହେଁ ଯେ ସେ ତାର ନିଜ ସ୍ୱରୂପରେ କେମିତି ରହିବ। ତେଣୁ ସେ ତାକୁ ଖୋଜିବା ପାଇଁ ଅହରହ ଚେଷ୍ଟା କରେ। କାଳେ ଏଇ ପଦାର୍ଥରେ ସୁଖ ମିଳିବ, କାଳେ ସେଇଠୁ ସୁଖ ମିଳିବ। ହେଲେ କିଛି ସମୟ ପାଇଁ ସେ ସୁଖୀ ହେଇଯାଏ ଏବଂ ଯେଉଁ ପଦାର୍ଥକୁ ସେ ଇଚ୍ଛା କରେ, ଯାହାକୁ ସେ ଇଚ୍ଛା କରେ, ସେଟା ନ ପାଇଲେ ସେ ହେଇଯାଏ ଦୁଃଖୀ ଏବଂ ଅସନ୍ତୋଷର ବହ୍ନି। ତେଣୁ ସେ ବାରମ୍ବାର ବାରମ୍ବାର ଏହି ପ୍ରଚେଷ୍ଟାରେ ଲାଖି ରହେ ଯେ କେମିତି ସେ ସୁଖରେ ରହିବ, ଆତ୍ମସନ୍ତୋଷରେ ରହିବ। ସେଥିପାଇଁ ସେ ପୂଜାର୍ଚ୍ଚନା କରେ, ତୀର୍ଥାଟନ କରେ, ରାମାୟଣ ପାରାୟଣ କରେ, ଭଜନ କୀର୍ତ୍ତନ କରେ, ଗଙ୍ଗା ସ୍ନାନ କରେ ଏବଂ ଏହିସବୁ କରିସାରିଲା ପରେ ମଧ୍ୟ ସେ ନିତ୍ୟ ସୁଖ, ଆତ୍ମସନ୍ତୋଷକୁ ପାଇପାରେ ନାହିଁ। ସେ ଜାଣେ ନା ଯେ କସ୍ତୁରୀ କୁଣ୍ଡଳ ବସେ ମୃଗଠୁଣି ବନ ମାହି। ତେଣୁ ସେ ଯେଉଁ ସୁଖ ପଛରେ ଅନ୍ୱେଷଣ କରୁଛି, ଯେଉଁ ସନ୍ତୋଷରେ ରହିବା ପାଇଁ ସେ ପ୍ରଚେଷ୍ଟା କରୁଛି, ସେଇ ସନ୍ତୋଷ ହେଉଛି ତାର ଆତ୍ମାରେ ଅନ୍ତର୍ନିହିତ। ଯେତେବେଳେ ସେ ଅନ୍ତର୍ଭିମୁଖୀ ହୁଏ, ସେତେବେଳେ ହିଁ ଜାଣିପାରେ ଯେ ତାର ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ସେଇ ସନ୍ତୋଷ ବା ଆନନ୍ଦ। କେତେବେଳେ ଏହା ଉଜ୍ଜୀବିତ ହୁଏ, କେତେବେଳେ ଏହା ଜଣାପଡ଼େ ଯେ ମୁଁ ଆତ୍ମସନ୍ତୋଷରେ ରହିଛି? ଯିଏ ଏ ଆତ୍ମାର ଶ୍ରେଷ୍ଠ ଚିକିତ୍ସକ, ତାଙ୍କୁ ଜାଣିବାର ବିଳମ୍ବ ହିଁ ହେଉଛି ଦୁଃଖ ଏବଂ ଥରେ ତାଙ୍କୁ ଜାଣିଗଲେ ପରମ ଆନନ୍ଦ, ପରମାନନ୍ଦ, ପରମ ସନ୍ତୋଷ, ଆତ୍ମସନ୍ତୋଷ ହେଇଯାଏ। ତେଣୁ ସେଇ ପ୍ରଭୁ ପ୍ରେମମୟ, ପ୍ରେମର ସ୍ୱରୂପ ସେଇ ପ୍ରଭୁ ଯିଏକି ପରମାରାଧ୍ୟ, ପରମ ପ୍ରେମୀ, ପରମ ସ୍ନେହୀ, ପରମ ପୁରୁଷ, ପରମାରାଧ୍ୟ, ସେଇ ପରମ ପିତା ପରମେଶ୍ୱର, ତାଙ୍କୁ ଜାଣିଗଲେ ହିଁ ମନ ସଦାସର୍ବଦା ଆତ୍ମସନ୍ତୋଷରେ ରହିଯାଏ। ଏବଂ ଥରେ ତାଙ୍କୁ ଜାଣିଗଲା ପରେ ଏହି ମନ ବାରମ୍ବାର ବାରମ୍ବାର ତାଙ୍କରି ଆଡ଼କୁ ଅଭିପ୍ରେରିତ ହେଇ ଚାଲେ। ତେଣୁ ତ କୁହାଯାଏ, ପିରତି ପଥେ ଗଲେ ଗୋ ମନ ସେ ପଥ ଧରି ଯାଏ ସେ ଯାଏ, ଶୈଳ ସୀମା ଛାଡ଼ିଲେ ନଦୀ ସିନ୍ଧୁ ମୁଖେ ଧାଏଁ ସେ ଧାଏଁ। ଯେତେବେଳେ ନଦୀ ଗିର ଗୁହରକୁ, ଯେଉଁଠି ତାର ଉତ୍ପତ୍ତି ସ୍ଥଳ, ସେଇ ପାହାଡ଼ ପର୍ବତ ଗିରି ଝରଣାକୁ ଛାଡ଼ିଦେଲା ପରେ ସେ ସଦାସର୍ବଦା ସେଇପଟକୁ ଚାଲେ, ସାଗରାଭିମୁଖୀ ହେଇଯାଏ। ଠିକ୍ ସେମିତି ଆମେ ଯେତେବେଳେ ନିଜକୁ ଜାଣିଯିବା, ଜାଣିଗଲା ପରେ ସେଇ ପରମପିତାକୁ ଜାଣିବା, ସେଇ ସମୟରେ ମନ ସଦାସର୍ବଦା ତାଙ୍କରି ଆଡ଼କୁ ଆକର୍ଷିତ ହେବ ଏବଂ ମନ ଯେତେ ତାଙ୍କରି ଆଡ଼କୁ ଆକର୍ଷିତ ହେବ, ସେତେ ଆତ୍ମସନ୍ତୋଷ ପ୍ରତିଧ୍ୱନିତ ହେବ, ପ୍ରତିଫଳିତ ହେବ ଏବଂ ଆମ ଭିତରେ ତାହା ପ୍ରସ୍ଫୁଟିତ ହେବ। ତେଣୁ ତାଙ୍କୁ ପାଇବା ପାଇଁ ସଦାସର୍ବଦା ଏକ ସମର୍ପଣର ଭାବ ଉଜ୍ଜୀବିତ ହେଉଥିବା କଥା। କୁହାଯାଏ ଆରାଧତେ ଇତି ରାଧା। ରାଧା କୌଣସି ସ୍ୱରୂପ ନୁହେଁ, ସମର୍ପଣର ଭାବ ହିଁ ହେଉଛି ରାଧାର ଭାବ। ତେଣୁ ଯେତେବେଳେ ଆମ ମନରେ ସମର୍ପଣ ଆସେ, ସେଇ ପ୍ରଭୁଙ୍କ ପାଖରେ କୃତଜ୍ଞତା ଜଣାଇବାର ଅଭିବ୍ୟକ୍ତି ଆସେ, ସେହି ସମୟରେ ଏହି ମନ ହେଇଯାଏ ସନ୍ତୋଷ। ତେଣୁ ଏଇ ଜୀବନ କର୍ମ ତ କରିବାକୁ ପଡ଼ିବ, ଏଇ ସଂସାରରେ ରହିକି ଜୀବନକୁ ଅତିବାହିତ କରିବାକୁ ପଡ଼ିବ। ଏହାର ଅର୍ଥ ନୁହେଁ ସବୁକିଛି ଛାଡ଼ି ବୈରାଗ୍ୟ ହେଇ ମାଳା ଜପି ଜଟାଜୁଟ ଧରି ଆମେ କୌଣସି ସନ୍ନ୍ୟାସକୁ ଅବଲମ୍ବନ କରି ସେଇ ପ୍ରଭୁଙ୍କ ପାଖରେ ଲାଖିଯିବା ନା। ଜୀବନ ହେଉଛି କର୍ମମୟ ଏବଂ ଦେଖାଯାଏ ଯେ ଏ କର୍ମ ପୁଣି ଦୁଇ ପ୍ରକାରର। ଗୋଟେ ହେଉଛି ବାସ୍ତବିକ କର୍ମ ଏବଂ ଅନ୍ୟଟି ହେଉଛି ଅବାସ୍ତବିକ ବା ଐଚ୍ଛିକ କର୍ମ। ଖାଦ୍ୟ ଖାଇଲେ ହଜମ ହେବା, ରକ୍ତକୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପଠାଇବା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବା, ଏ ସମସ୍ତ କର୍ମ ହେଉଛି ସ୍ୱାଭାବିକ କର୍ମ। ଏବଂ ଏମିତି କୌଣସି ଗୋଟିଏ ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ କି ମଣିଷ ବିନା କର୍ମ କରି ରହିପାରିବ। ଗୀତାରେ ମଧ୍ୟ କୁହାଯାଏ, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟ କର୍ମକୃତ୍। ଏମିତି କୌଣସି ଗୋଟାଏ ମୁହୂର୍ତ୍ତ ନାହିଁ ଯେ ମଣିଷ ବିନା କର୍ମରେ ରହିପାରିବ। ସେ ଶୟନ କରୁଥିବା ସମୟରେ ମଧ୍ୟ କର୍ମ କରି ଚାଲେ। ତେଣୁ ଏଇ ଯେଉଁ କର୍ମ ଆମେ କହୁଛେ, ସ୍ୱାଭାବିକ ଏବଂ ଅସ୍ୱାଭାବିକ କର୍ମ। ଅସ୍ୱାଭାବିକ କର୍ମ ହେଉଛି ଆମରି ଇଚ୍ଛା କରୁଥିବା କର୍ମ। ମୁଁ ଏଇଟା କରିପାରିବି, ମୁଁ ଏଇଟା ଚାହିଁଲେ କରିବି, ମୁଁ ଏଇଟା ଚାହିଁଲେ କରିବି ନାହିଁ ଏବଂ ଏଇଟା ମୋ ଦ୍ୱାରା ହିଁ ହେବ, ମୁଁ ହିଁ ଏଇଆ କରିଛି, ମୁଁ ନ କଲେ ସଂସାରରେ କେହି କରିପାରିବେ ନାହିଁ। ଏଇଭଳିଆ ଯେଉଁ ଭାବ, ଏ ହେଉଛି ଅହଙ୍କାରର ଭାବ। ଏବଂ ଏହି ଅହଙ୍କାରର କ'ଣ? ଅହಂ କରୋମି ଇତି ଭାବ ଅହଙ୍କାର। ତେଣୁ ମୁଁ କରୁଛି, ଏଇ ଭାବନା ଆମକୁ ସନ୍ତୋଷରେ ରହିଦିଏ ନା, ଆମ ମନକୁ ଅସନ୍ତୁଳିତ କରେ ଏବଂ ମନ ସଦାସର୍ବଦା ଚଞ୍ଚଳ ବ୍ୟଥିତ ହେଇ ରହିଯାଏ। ତେଣୁ ଆମକୁ ଚିନ୍ତା କରିବାକୁ ହେବ ଯେ କେଉଁ କର୍ମ ଆମର କରଣୀୟ ଏବଂ କେଉଁ କର୍ମ ଆମର କରଣୀୟ ନୁହେଁ। କାରଣ କରାବନ୍ତ ହାର ସେଇ ପରମପିତା ପରମାତ୍ମା, ଆମେ କେବଳ ନିମିତ୍ତ ମାତ୍ର। ଏବଂ ଏହି ଭାବ ହିଁ ଆମକୁ ତାଙ୍କଠାରେ ସମର୍ପିତ ବ୍ୟକ୍ତିତ୍ୱ ରୂପରେ ସଦାସର୍ବଦା ତାଙ୍କଠାରେ ସମର୍ପଣର ଭାବ ଆଣିଦେବ। ତେଣୁ କୁହାଯାଏ, ଜନକ ଜନନୀ ସୁତା ସୁତ ଜାୟା ଥବ, ସହୋଦର ସହୋଦରା ଆତ୍ମୀୟ ବାନ୍ଧବ, ଏ ସର୍ବ ସମ୍ପଦ ତୋରି ଦୟା ନିଦର୍ଶନ ଆହେ ଆଦି କନ୍ଦ। ତେଣୁ ଜୀବନର ପ୍ରତିଟି ମୁହୂର୍ତ୍ତ, ଜୀବନର ପ୍ରତିଟି ବ୍ୟକ୍ତିତ୍ୱ ଏବଂ ଜୀବନରେ ଆମ ଭିତରେ ଯାହା କିଛି ସମ୍ପର୍କ ଏବଂ ସମ୍ବନ୍ଧ, ସେ ସବୁ ତ ସେଇ ପ୍ରଭୁଙ୍କର ସୃଷ୍ଟି। ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଯଦି ତାଙ୍କରି ପାଇଁ ତାଙ୍କରିଠାରେ ଏହି ସମର୍ପଣର ଭାବ ରଖିବା, ତାହେଲେ ଏହି ଜୀବନ ନିଶ୍ଚିତ ଭାବରେ ଉଜ୍ଜୀବିତ ହେବ, ଆତ୍ମକୈନ୍ଦ୍ରିକ ହେବ ଏବଂ ଆତ୍ମକୈନ୍ଦ୍ରିକ ହେଲେ ମନ ସଦା ସର୍ବଦା ସନ୍ତୋଷରେ ଲାଖି ରହିବ। ଦେଖାଯାଏ ଅନେକ ସମୟରେ ଆମେ ବ୍ୟଥିତ ହେଇଯାଉ, ଅନେକ ସମୟରେ ଆମ ମନରେ କଷ୍ଟ ଆସେ, ସେ ମୋତେ କାହିଁକି ଏମିତି କହିଲା, ଏଇ କର୍ମ ଏବେ ହେବା କଥା ଏବେ କାହିଁକି ହେଲା ନାହିଁ, ମୁଁ ଯାହା କରିଥିଲି ତାର ଫଳ ଏମିତି ହେବା କଥା ଏମିତି କାହିଁକି ହେଲା, ତେଣୁ ଏଇଟା ତ ମୁଁ ଚାହିଁଥିଲି, ମୁଁ କରିପାରିଥାନ୍ତି। ଏଇଭଳିଆ ଭାବନା ଆମକୁ ବ୍ୟଥିତ କରେ ଏବଂ ମନ ଅସନ୍ତୁଳିତ ହେଇଯାଏ। ଦେଖାଯାଏ ଯେ ଯାହା ଯେତେବେଳେ ହେବାର ଥାଏ ଏବଂ ଭାଗ୍ୟରେ ଯାହା ଥାଏ ଠିକ୍ ସେଇଆ ହିଁ ହୁଏ। ଭାଗ୍ୟଠୁ ଅଧିକ ଏବଂ ଠିକ୍ ସମୟ ପୂର୍ବରୁ କୌଣସି ଜିନିଷ ଘଟେ ନାହିଁ। ଏହାର ଗୋଟେ ଉଦାହରଣ ଦିଆଯାଇପାରେ। ଥରେ ଜଣେ ସାଧୁ ତାଙ୍କରି ଶିଷ୍ୟକୁ ବୁଝାଉଥାନ୍ତି ଏବଂ କହୁଥାନ୍ତି ଯେ ନିଜେ ବୋଲି କହିବାର କିଛି ନାହିଁ, ଯାହା କିଛି ବିଧି ନିର୍ଦ୍ଦିଷ୍ଟ ସେଇଆ ହିଁ ଘଟିବ ଏବଂ ନିଜେ ଚାହିଁଲେ ମଧ୍ୟ ତାହା ଘଟିପାରିବ ନାହିଁ। ଶିଷ୍ୟ ଜଣକ ନଛୋଡ଼ ବନ୍ଧା। ସେ କହିଲେ, ସ୍ୱାମୀଜୀ, ଏହା ସମ୍ପୂର୍ଣ୍ଣ ଅବାସ୍ତବ। ମୁଁ ଚାହୁଁଥିବା କର୍ମ ମୁଁ ଚାହିଁଲେ କରିପାରିବି, ଆଉ ମୁଁ ଚାହିଁଲେ ମୁଁ ଚାହୁଁଥିବା କର୍ମ କରିପାରିବି ନାହିଁ ମଧ୍ୟ। ତେଣୁ ସାଧୁ ସ୍ମିତହାସ୍ୟ ଦେଇ କହିଲେ, ଏ ହେଉଛି ତୁମର ବୋକାମି। ଶିଷ୍ୟ ଜଣକ କହିଲେ, ହେ ମହାଭାଗ, ଯଦି ମୁଁ ଖାଦ୍ୟ ଖାଇବା ପାଇଁ ଚାହିଁବି ତ ଖାଇପାରିବି, ଆଉ ଯଦି ଖାଦ୍ୟ ଖାଇବା ପାଇଁ ଚାହିଁବି ନାହିଁ, ତାହେଲେ ମୋତେ କେହି ବାଧ୍ୟ କରି ଖାଦ୍ୟ ଖୁଆଇ ପାରିବେ ନାହିଁ, ଅସମ୍ଭବ। ସାଧୁ କହିଲେ, ହଉ ଦେଖାଯାଉ ଆଜି ତମର କ'ଣ ହେଉଛି। ସେଇ ଦିନକ ଶିଷ୍ୟ ଜଣକ ଉପବାସ ରହିଲେ। ସେ କହିଲେ, ଆଜି ମୁଁ କୌଣସି ଖାଦ୍ୟ ସ୍ପର୍ଶ କରିବି ନାହିଁ। ରାତ୍ରି ହେଲା। ସେ ଆଶ୍ରମର ଅନତି ଦୂରରେ ବୃକ୍ଷ ତଳେ ଶିଷ୍ୟ ଜଣକ ଶୋଇ ରହିଲେ। କିଛି ସମୟ ପରେ କେଇ ଜଣ ଚୋର ସେଠିକି ଆସି ଗଛ ଉପରକୁ ଚଢ଼ିଗଲେ ଏବଂ ଗଛରେ ବସି ସମସ୍ତ ପ୍ରକାର ଭାଗ ବଣ୍ଟୁଆର କରିସାରିଲା ପରେ ଶେଷରେ ଥିବା ତାଙ୍କର ପେଡ଼ିକୁ ସେମାନେ ଖୋଲିଲେ। ସେଥିରେ ଖାଦ୍ୟ ଥିଲା ଏବଂ ଭୋକରେ ସେମାନେ ଆଉଟୁ ପାଉଟୁ ହେଉଥିବା ସମୟରେ ଖାଦ୍ୟ ଖାଇବା ପାଇଁ ଚେଷ୍ଟା କଲେ। ଜଣେ ଚୋର ସତର୍କ କରିଦେଲା, ଆରେ ଏ ଖାଦ୍ୟରେ ହୁଏତ ବିଷ ମିଶିଥିବ, ତେଣୁ ୟାକୁ ଆମେ କେମିତି ଖାଇବା? ତାକୁ ଆଉ କାହାକୁ ପ୍ରଥମେ ଖୁଆଇବା, ତାପରେ ଯାଇକି ଆମେ ତାକୁ ଗ୍ରହଣ କରିବା। ଆଉ ଜଣେ ଚୋରକ ଦେଖିଲା ଗଛ ମୂଳରେ ଜଣେ କେହି ବ୍ୟକ୍ତି ଶୋଇଛି। ହଠାତ୍ ସେମାନେ ତଳକୁ ଆସିଲେ ଏବଂ ସେ ଶିଷ୍ୟ ଜଣକୁ ଦେଖି ତାକୁ କହିଲେ, ତମେ ଖାଦ୍ୟ ଖାଅ। ଶିଷ୍ୟ ଜଣକ କହିଲା, ଆରେ ଆଜି ତ ମୋର ଉପବାସ, ମୁଁ କୌଣସି ଖାଦ୍ୟ ଖାଇପାରିବି ନାହିଁ। ଚୋରମାନେ ବାଧ୍ୟ କଲେ, ତାର ହାତ ଗୋଡ଼ ବାନ୍ଧି ପକାଇଲେ ଆଉ କହିଲେ, ତମକୁ ଖାଇବାକୁ ହବ। ସେ କହିଲା, ମୁଁ କଦାପି ଖାଇବି ନାହିଁ। ସମସ୍ତେ ସେଇ ଚୋର ସେ ଖାଦ୍ୟମାନଙ୍କୁ ନେଇ ତା ପାଟିରେ ଜୋର ଜବରଦସ୍ତି ପୁରାଇ ଦେଲେ ଏବଂ ତାକୁ ଖୁଆଇ ଦେଲେ। କିଛି ଦୂରରେ ଥାଇ ସାଧୁ ଏସବୁ ଦେଖୁଥାନ୍ତି। କିଛି ସମୟ ପରେ ଶିଷ୍ୟ ପାଖକୁ ଆସିଲେ ଆଉ ମୃଦୁହାସ୍ୟ ଦେଇ କହିଲେ ଯେ, ହେ ମୋର ଶିଷ୍ୟ, ତମେ କହୁଥିଲ ନା ତମେ ଖାଦ୍ୟ ନ ଖାଇଲେ କେହି ତମକୁ ଖାଦ୍ୟ ଖୁଆଇ ପାରିବ ନାହିଁ ବୋଲି? ତେଣୁ ଯାହା ବିଧି ନିର୍ଦ୍ଦିଷ୍ଟ ତାହା ନିଶ୍ଚିତ ଭାବରେ ହେବ। ତମେ ଖାଇବା ପାଇଁ ଚାହଁ ବା ଚାହଁ ନାହିଁ, ତମେ ତ ନିମିତ୍ତ ମାତ୍ର। ଏଇଭଳିଆ ଭାବ ତମ ପାଖରେ ଯଦି ନାହିଁ, ତମେ ତମ ଜୀବନରେ କେବେ ଉନ୍ନତି କରିପାରିବ ନାହିଁ। ଶିଷ୍ୟ ଜଣକ ଲଜ୍ଜିତ ହେଲେ। ତେଣୁ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଭାଗ୍ୟରେ ଯାହା ଥାଏ ଏବଂ ଠିକ୍ ସମୟ ପୂର୍ବରୁ ଯାହା ହବାର ଥାଏ ଠିକ୍ ସେଇଆ ହିଁ ହେବ। ଏବଂ ଏଇ ଭାବନା ଯଦି ଆମର ମନ ଭିତରେ ଆତ୍ମକୈନ୍ଦ୍ରିକ ରୂପରେ ରହିଛି, ତାହେଲେ ମନ ସଦା ସର୍ବଦା ସନ୍ତୋଷ ରହିବ ଏବଂ ସେଇ ସନ୍ତୋଷ ହିଁ ଆମକୁ ଆମରି ପିତା ଯିଏ ପରମାତ୍ମା, ଯିଏ ପରମ ପିତା, ତାଙ୍କରି ପାଖରେ ସଂଯୋଗ କରେଇବ। ଏ ହେଉଛି ଆତ୍ମସନ୍ତୋଷର ନିୟମ। କିନ୍ତୁ ଦେଖାଯାଏ ବେଳେବେଳେ ଆମେ ବ୍ୟଥିତ ହେଇଯାଉ ଏବଂ ବିଭିନ୍ନ ପ୍ରକାର କୁକର୍ମ ମଧ୍ୟ କରି ପକାଉ। ହେଲେ ମନ ଯଦି ଶାନ୍ତି ନାହିଁ, ମନରେ ଯଦି ଆନନ୍ଦ ନାହିଁ, ମନରେ ଯଦି ଆତ୍ମସନ୍ତୋଷ ନାହିଁ, ସବୁକିଛି ଛିନ୍ଭିନ୍ ହେଇଯାଏ, ଖାର ହେଇଯାଏ। ସେଥିପାଇଁ ମେଡ଼ିକାଲ ସାଇନ୍ସରେ ମଧ୍ୟ କୁହାଯାଏ ଯେ ଆନନ୍ଦ ବା ଆତ୍ମସନ୍ତୋଷର ସମ୍ପର୍କ ରହିଛି ଆମର ହାର୍ମୋନାଲ ସିଷ୍ଟମ ସହିତ। ଯଦି ଆମେ ସନ୍ତୋଷରେ ରହୁନାହୁଁ, ତାହେଲେ ଆମର ଶରୀରରେ ମଧ୍ୟ ବିଭିନ୍ନ ପ୍ରକାରର ଡିଜର୍ଡର ଦେଖାଯାଏ। ବେଳେବେଳେ ହାଇ ବ୍ଲଡ଼ ପ୍ରେସର ଦେଖାଯାଏ, ବେଳେବେଳେ ସ୍ଲିପଲେସନେସ୍ ଦେଖାଯାଏ, ବେଳେବେଳେ ବିଭିନ୍ନ ପ୍ରକାର ଅସ୍ତବ୍ୟସ୍ତତା ଦେଖାଯାଏ। ତେଣୁ ଆମେ ଯେତେବେଳେ ଡକ୍ଟର ପାଖକୁ ଯାଉ, ଡକ୍ଟର ମଧ୍ୟ କହନ୍ତି ଯେ ସଦାସର୍ବଦା ତୁମେ ଗୋଟିଏ କାମ କରିବାକୁ ପଡ଼ିବ। ତାହା କ'ଣ ନା ତମେ ଖୁସିରେ ରୁହ। ସେ ଯାହା ହେଇଯାଉ ନା କାହିଁକି, ପୃଥିବୀ ପ୍ରଳୟ ହେଇଯାଉ, ତମର ଯାହା କିଛି ଦୁଃଖ ଦୂର ହେଇଯାଉ ବା ନଯାଉ, ତମେ ସଦାସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କର, ଆନନ୍ଦରେ ରହିବା ପାଇଁ ଚେଷ୍ଟା କର, ଆତ୍ମସନ୍ତୋଷରେ ରୁହ। ତେବେ ଯାଇ ତମରି ଆତ୍ମା, ତମରି ମନ ଠିକ୍ ରହିବା ସଙ୍ଗେ ସଙ୍ଗେ ତମରି ଶରୀର ମଧ୍ୟ ନିଶ୍ଚିତ ଭାବରେ ଠିକ୍ ରହିବ। କିନ୍ତୁ ଦେଖାଯାଏ ଯେ ତାହା ମଧ୍ୟ ବେଳେବେଳେ ସମ୍ଭବ ହୁଏ ନାହିଁ। କାହିଁକିନା ଆମେ ସଦା ସର୍ବଦା ହିସାବ ନିକାଶ କରୁ, ଅର୍ଥ ଉପାର୍ଜନ କରିଚାଲୁ, ଅର୍ଥ ଆମକୁ ସୁଖ ଦେବ, ଅର୍ଥ ଆହୁରି ବଢ଼ି ଚାଲୁ, ଆଜି ଏତିକି ଅର୍ଥ ହେଇଛି, କାଲି ଆହୁରି ଅର୍ଥ ହେଉ, ଏବଂ ସେହି ଅର୍ଥ ଯେ ଆମେ ଶ୍ରେଷ୍ଠ ବୋଲି ମଣିନେଉ। ହେଲେ ଦେଖାଯାଏ ଜୀବନରେ ଶ୍ରେଷ୍ଠ ଧନ ଧନ ନୁହେଁ, ଜୀବନର ଶ୍ରେଷ୍ଠ ଧନ ହେଉଛି ସନ୍ତୋଷ। ତେଣୁ ସେଇ ପ୍ରଭୁଙ୍କ ପ୍ରେମରେ ହିଁ ନିଜକୁ ଉତ୍ଫୁଲ୍ଲିତ କରିବା ହିଁ ହେଉଛି ଶ୍ରେଷ୍ଠ ସନ୍ତୋଷ। ସଦା ସର୍ବଦା ତାଙ୍କରି ପାଖରେ, ତାଙ୍କରି ଠାରେ, ତାଙ୍କରି ପାଇଁ ତାଙ୍କୁ କୃତଜ୍ଞତା ଜଣାଇବା ହେଉଛି ଆମର ଲକ୍ଷ୍ୟ। ତେଣୁ କୁହାଯାଏ, ତୁମ ହିଁ ସବୁ କୁଛ ଜାନତ ପ୍ରୀତମ, ତେରି ଇଚ୍ଛା ପୂରନ ହୋ, ସୁଖ ମେ ଦୁଃଖ ମେ ମେରେ ପ୍ରୀତମ, ତେରି ଇଚ୍ଛା ପୂରନ ହୋ। ତେଣୁ ପ୍ରଭୁଙ୍କର ଇଚ୍ଛା ମାନେ କ'ଣ? ତାର ଅର୍ଥ ହେଉଛି ଯେ ଆମେ ଯାହା କିଛି ବି କର୍ମ କରିଛେ, ସେ ସମସ୍ତ କର୍ମର ଫଳ ଆମକୁ ଭୋଗ କରିବାକୁ ପଡ଼ିବ ଏବଂ ସେ ହେଉଛନ୍ତି ନିୟାମକ। ତେଣୁ ସେ ସମସ୍ତ କର୍ମର ଫଳକୁ ଆମେ ପ୍ରଭୁଙ୍କର ଇଚ୍ଛା ବୋଲି ସହର୍ଷେ ସ୍ୱୀକାର କରିବା ହିଁ ହେଉଛି ଆମରି ମୂଳ ଲକ୍ଷ୍ୟ। ଦେଖାଯାଏ ସଦାସର୍ବଦା ଏହି ସାଂସାରିକ ପ୍ରାଣୀମାନଙ୍କ ମଧ୍ୟରେ ସମସ୍ତ ପ୍ରାଣୀ ଚାହାନ୍ତି ଏ ସାଂସାରିକ ଦୁଃଖରୁ ମୁକ୍ତି। ଏବଂ ମୁକ୍ତି କ'ଣ ପ୍ରଶ୍ନ ଉଠେ, ଏ ମୁକ୍ତି କାହାଠାରୁ? ଶାସ୍ତ୍ରରେ ମଧ୍ୟ ଉଦ୍ଘୋଷଣା ରହିଛି, ମୁଞ୍ଚନ୍ତି ପୃଥକ୍ ଭବନ୍ତି ଜନା ଯସ୍ୟା ସା ମୁକ୍ତି। ଯେଉଁଠାରୁ ଅଲଗା ହେଇଯିବା ବୁଝାଏ ସେ ହିଁ ମୁକ୍ତି। ପୁଣି ପ୍ରଶ୍ନ ଉଠେ, କାହାଠାରୁ ଅଲଗା ହେବା? ଦେଖାଯାଏ, ଅନ୍ୱେଷଣ କରାଯାଏ ଯେ ସଦାସର୍ବଦା ମଣିଷ ଚାହେଁ ଦୁଃଖରୁ, ଅଶାନ୍ତିରୁ, ପୀଡ଼ନରୁ ମୁକ୍ତି। ହେଲେ ଏଇ ମୁକ୍ତି ପାଇଁ ସେ ବାରମ୍ବାର ବାରମ୍ବାର ପ୍ରଚେଷ୍ଟା କରିଚାଲେ। ସେ ଜାଣେ ନା ଏହାର କାରଣ କ'ଣ। ସେ ଖୋଜି ବୁଲେ ଏବଂ ଦେଖେ ଯେ ଅଯଥାର୍ଥ ଭାବରେ ଯାହା କିଛି ସେ ଯେଉଁଥିପାଇଁ ବ୍ୟଥିତ ହେଉଛି, ସେଇଥିପାଇଁ ତାର ଦୁଃଖ ରହିଛି। ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି ଯେ ଦୁଃଖ ପ୍ରତିକୂଳ ବେଦନୀୟମ ଦୁଃଖ। କାଳେ ମୁଁ ଦୁଃଖରେ ପଡ଼ିଯିବି, କାଳେ ଆସନ୍ତାକାଲିର ସକାଳ ମୋ ପାଇଁ ଏକ ଦୁଃଖର ସକାଳ ହେଇଯିବ, କାଳେ ମୋ ଶରୀର ଅସୁସ୍ଥ ରହିବ, ଏଇଭଳିଆ ବିଭିନ୍ନ ପ୍ରକାର ଚିନ୍ତନରେ ସେ ନିଜକୁ ସଜାଗ ରଖିବା ପାଇଁ ପ୍ରଚେଷ୍ଟା କରେ ଏବଂ ଏହି ପ୍ରଚେଷ୍ଟା ତା ପାଇଁ ଦୁଃଖ, ଦୈନ୍ୟ ଏବଂ ଅଶାନ୍ତିର କାରଣ ହେଇଯାଏ। ସେ ଜାଣିପାରେ ନା ଯେ ଏଇ ଦୁଃଖରୁ ନିବୃତ୍ତି ସେ କେମିତି ହେବ। ଦୁଃଖ ନ ଚାହିଁଲେ ମଧ୍ୟ ଦୁଃଖ ଆସିଯାଏ। କେହି ମଣିଷ ଦୁଃଖ ଚାହାନ୍ତି ନାହିଁ, ହେଲେ ଦୁଃଖ ସ୍ୱତଃପ୍ରବୃତ୍ତ ଭାବରେ ଆସିଯାଏ। ସୁଖ ସଭିଏଁ ଚାହାନ୍ତି, ଆନନ୍ଦ ସଭିଏଁ ଚାହାନ୍ତି, ସନ୍ତୋଷରେ ରହିବା ପାଇଁ ସମସ୍ତେ ଚାହାନ୍ତି, ହେଲେ ସୁଖ ଆପେ ଆପେ ଆସି ମିଳିଯାଏ ନାହିଁ। କାରଣ ଆମେ ଦେଖୁ ଯେ ଦୁଃଖ କେଉଁଥିପାଇଁ ହେଉଛି, ସେଇ କାରଣ ବିଷୟରେ ଆମେ ଚିନ୍ତା କରୁନା। କେବଳ ଆମେ କାମନା କରିଚାଲୁ ଦୁଃଖ ଦୂର ହେଇଯାଉ, ସୁଖ ବା ସନ୍ତୋଷ ଆମ ଭିତରକୁ ଆସିଯାଉ, ଏ କାମନା ଆମେ କରୁ, ଆମେ ତାର କାରଣକୁ ସୃଷ୍ଟି କରୁନା। ତେଣୁ ତ କୁହାଯାଏ, ପୁଣ୍ୟସ୍ୟ ଫଳମିଚ୍ଛନ୍ତି ପୁଣ୍ୟମ ନଇଚ୍ଛନ୍ତି ଜନ୍ତବଃ, ନ ପାପ ଫଳମିଚ୍ଛନ୍ତି ପାପମ କୁର୍ବନ୍ତି ଯତ୍ନତଃ। ଅତି ଯତ୍ନର ସହିତ ଆମେ ପାପ କର୍ମରେ ଲିପ୍ତ ହେଇ ଚାଲୁ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଏହି ସୁଖର ସନ୍ତୋଷର କାରଣକୁ ଅନ୍ୱେଷଣ କରିନାହୁଁ, ସେତେବେଳେ ପର୍ଯ୍ୟନ୍ତ ଆମରି ମନରେ ଏହି ସନ୍ତୋଷ ଉଜ୍ଜୀବିତ ହେବ ନାହିଁ, ଯାହା ଆମର ସ୍ୱରୂପ ତାହା ସ୍ୱରୂପରେ ପ୍ରକଟିତ ହେବ ନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ତାହା ପ୍ରକଟିତ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଏହି ମନ ସଦା ସର୍ବଦା ଦୁଃଖ ଏବଂ ଅଶାନ୍ତିରେ ଭାରାକ୍ରାନ୍ତ ହୋଇ ରହିଥିବ। ଥରେ ଅର୍ଥ ଉପାର୍ଜନର ଆଶା ନେଇ ଜଣେ ବ୍ୟବସାୟୀ ବନ୍ଧୁ ଆହୁରି କେମିତି ଅର୍ଥ ଉପାର୍ଜନ ହେବ, ସେ ଥରେ ଯାଉଥାନ୍ତି ରାସ୍ତାରେ ଜଣେ ଶ୍ରମିକକୁ ଦେଖିଲେ, ସେ ବାଟରେ ବସିଛି। ତାକୁ କହିଲେ ଯେ ହେ ବନ୍ଧୁ, ତୁ ଗୋଟେ କାମ କର, ତୁ ମୋ ସାଙ୍ଗରେ ଆ, ମୁଁ ତୋ ପାଇଁ ଗୋଟେ ଚାକିରି ଦେଇଦେବି, ତୁ ଅଧିକ ଅର୍ଥ ଉପାର୍ଜନ କରିବୁ। ସେଇ ଶ୍ରମିକ ଜଣକ କହିଲା, ସେଇଠୁ କ'ଣ ହେବ? ନିଜ ପାଇଁ ଦରକାର ଥିବା ଜଣେ ମଣିଷକୁ ସେଇ ବ୍ୟବସାୟୀ ଜଣକ କହିଲେ, ତୁ ଅଧିକ ଅର୍ଥ ଉପାର୍ଜନ କରିଲେ ପୁଣି ସହରକୁ ଯିବୁ, ସହରରେ ଆହୁରି ଅର୍ଥ ଉପାର୍ଜନ କରିବୁ। ସେହି ସମୟରେ ସେଇ ଶ୍ରମିକ କହିଲା, ସେଇଠୁ କ'ଣ ହେବ? ସେ କହିଲେ, ଅଧିକ ଉପାର୍ଜନ କରିସାରିଲା ପରେ ତୁ ଗୋଟେ ମଟର ଗାଡ଼ି କିଣିବୁ। ଇଏ ପ୍ରଶ୍ନ କଲା, ସେଇଠୁ କ'ଣ ହେବ? ମଟର ଗାଡ଼ିଟି କିଣି ସାରିଲା ପରେ ମଟରରେ ଆହୁରି ତୁ ଜିନିଷ ନେବା ଆଣିବା କରିବୁ, ଆହୁରି ତୋର ଧନ ବଢ଼ି ଚାଲିବ। ସେ କହିଲା, ସେଇଠୁ କ'ଣ ହେବ? ସେ କହିଲେ, ତୋର ଆହୁରି ଅର୍ଥ ବଢ଼ିଗଲା ପରେ ତୁ ଉଡ଼ାଜାହାଜ ସାହାଯ୍ୟରେ ବିଦେଶ ଯିବୁ, ବିଦେଶରେ ବାଣିଜ୍ୟ କରିବୁ ଏବଂ ଅଧିକ ଉପାର୍ଜନ କରିବୁ। ଶ୍ରମିକ ଜଣେ କହିଲା, ତାପରେ? ସେ କହିଲା, ଯେତେବେଳେ ତୋର ଅଧିକ ଅର୍ଥ ଉପାର୍ଜନ ହେଇଯିବ, ତୁ ବିରାଟ ଅଟ୍ଟାଳିକା କରିବୁ, ଚାକର ବାକର ହେବେ, ଅତ୍ୟଧିକ ଲୋକ ରହିବେ, ତୋର ସେବା କରିବେ ଏବଂ ତୁ ଶେଷରେ ଆତ୍ମସନ୍ତୋଷରେ ରହିବୁ। ଶ୍ରମିକ କହିଲା, ଯଦି ମୋତେ ଆତ୍ମସନ୍ତୋଷରେ ରହିବା ପାଇଁ କହୁଛନ୍ତି, ଏବେ ତ ମୁଁ ବେଶ ଆତ୍ମସନ୍ତୋଷରେ ଅଛି। ସେ ପ୍ରଭୁଙ୍କୁ ବାରମ୍ବାର ବାରମ୍ବାର ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଆଉ ସେଇଥିପାଇଁ ଏତେ ଅନ୍ୟାୟ, ଅତ୍ୟାଚାର, ଅନୀତି କରିବି କାହିଁକି? ଲଜ୍ଜିତ ହେଲେ ସେ ବିଜନେସ୍ ଭାଇ ଜଣକ। ସେ କହିଲେ ଯେ ସନ୍ତୋଷ ଏମିତି ଧନ ଉପାର୍ଜନରେ ମିଳେ ନା, ଆତ୍ମାର ଯେତେବେଳେ ଅନୁସନ୍ଧିତ୍ସୁ ରୂପରେ ଆମେ ନିଜର ସ୍ୱରୂପକୁ ଯେତେବେଳେ ଆମେ ଜାଣିଯିବା, ସେହି ସମୟରେ ଆତ୍ମା ସନ୍ତୋଷ ହେବ ଏବଂ ଜୀବନ ଉତ୍ଫୁଲ୍ଲିତ ହେବ, ପ୍ରଫୁଲ୍ଲିତ ହେବ। ତେଣୁ ସେଇ ଆତ୍ମାକୁ ସଜାଗ କରିବା ପାଇଁ, ନିଜକୁ ନିଜେ ଚିହ୍ନିଯିବା ପାଇଁ, ଜାଣିଯିବା ପାଇଁ ରାଜଯୋଗ ଶିକ୍ଷା ମାଧ୍ୟମରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହି ଶିକ୍ଷା ଦିଆଯାଏ ଯେ କେଉଁଭଳି ଭାବରେ ଆମେ ନିଜକୁ ନିଜେ ଚିହ୍ନିବା ଏବଂ ନିଜର ସେଇ ପରମପିତା ପରମାତ୍ମା, ଯିଏ ସମସ୍ତ ଆତ୍ମାର ଚିକିତ୍ସକ ଅଟନ୍ତି, ତାଙ୍କୁ ଆମେ ଜାଣିପାରିବା। ତାଙ୍କୁ ଜାଣିଗଲା ପରେ ଏହି ମନ ଶାନ୍ତ ହେଇଯିବ, ସ୍ନିଗ୍ଧ ହେଇଯିବ, ସୁଶୀତଳ ହେଇଯିବ, ଆତ୍ମସନ୍ତୋଷରେ ଭରିଯିବ। ତେଣୁ ନିଜକୁ ନିଜେ ଜାଣିସାରିଲା ପରେ, ନିଜକୁ ନିଜେ ଚିହ୍ନି ସାରିଲା ପରେ, ସ୍ୱକର୍ମ କରି, ସୁକର୍ମ କରି, ସୁସଞ୍ଚାଳିତ ରୂପରେ ଯେତେବେଳେ ଆମେ ପରମାତ୍ମାକୁ ଜାଣିବା, ସେତେବେଳେ ଏହି ଜୀବନ ଧନ୍ୟ ଧନ୍ୟ ହେବ। ଏବଂ ତାହା ସମ୍ଭବ ହୁଏ କେବଳ ମନ୍ତ୍ର ଏବଂ ଶ୍ଲୋକରେ ନୁହେଁ। ଅନେକ ମନ୍ତ୍ର ରଟନ୍ତି, ଅନେକ ଶ୍ଲୋକ କରନ୍ତି ଏବଂ ସେଇ ମନ୍ତ୍ର ଏବଂ ଶ୍ଲୋକ ଉଚ୍ଚାରଣରୁ କୌଣସି ଭାବାର୍ଥରୁ ଏମିତି କୌଣସି ଲାଭ ମିଳେ ନା। ନିଜକୁ ଆମେ ନିଜେ ଯେତେବେଳେ ଜାଣିସାରିବା ଏବଂ ନିଜକୁ ନିଜେ ଚିହ୍ନି ସାରିବା, ତାହା ସହଜ ହୁଏ ସହଜ ରାଜଯୋଗ ଶିକ୍ଷା ମାଧ୍ୟମରେ, ଯାହା ବ୍ରହ୍ମକୁମାରୀ ତରଫରୁ ଆମମାନଙ୍କୁ ସେହି ଶିକ୍ଷା ଦିଆଯାଏ। ତେଣୁ ହେ ମୋର ଭାଇ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଥରୁଟିଏ ସେଇ ଅନୁଷ୍ଠାନକୁ ଯାଇ ସଚ୍ଚିନ୍ତନରେ ସ୍ୱଚରିତ୍ର ନିର୍ମାଣ କରି ସେଇ ଆତ୍ମସନ୍ତୋଷକୁ ଲାଭ କରିବାର ପ୍ରୟାସ କରନ୍ତୁ। ଆମେ ଯେଉଁ ବିଭିନ୍ନ ଜିନିଷକୁ, ବିଭିନ୍ନ ବସ୍ତୁକୁ, ବିଭିନ୍ନ ବ୍ୟକ୍ତିକୁ ଶ୍ରେଷ୍ଠ ମଣୁଛୁ ବା ଶ୍ରେଷ୍ଠ ଧନ ବୋଲି ପରିଗଣିତ କରୁଛୁ, ତାହା ଭୁଲ ପ୍ରମାଣିତ ହେବ। ଶ୍ରେଷ୍ଠ ଧନ ଆମ ଜୀବନରେ ସନ୍ତୋଷ, ସନ୍ତୋଷ ଏବଂ ସନ୍ତୋଷ। ତେଣୁ ସେଇ ସନ୍ତୋଷକୁ ଆମେ ଆତ୍ମ ଉପଲବ୍ଧ କରିପାରିବା ଯଦି ସହଜ ରାଜଯୋଗ ଶିକ୍ଷା ମାଧ୍ୟମରେ ଆମେ ସେଇ ପ୍ରଭୁ ପରମପିତା ପରମାତ୍ମାଙ୍କର ସହିତ ସନ୍ନିବେଶିତ ହେବା, ସଂଲଗ୍ନିତ ହେବା ଏବଂ ତାଙ୍କ ପାଖରେ ଲାଖିଯିବା। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଆପଣମାନେ ଚିନ୍ତନ ମନନ କରି ନିଶ୍ଚିତ ଭାବରେ ୟା ଉପରେ ଅନୁଧ୍ୟାନ କରିବେ ଏବଂ ଥରୁଟିଏ ଆସି ୟାର ଉପରେ ତର୍ଜମା କରି ଏହାକୁ ଗ୍ରହଣ କରିବା ପାଇଁ ପ୍ରଚେଷ୍ଟା କରିବେ। ଓମ୍ ଶାନ୍ତି।
କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି, କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି। କେଉଁ ପଦ ପଦବୀ ତୋର ମନକୁ ନେଉଛି ମୋହି, କେଉଁ ପଦ ପଦବୀ ତୋର ମନକୁ ନେଉଛି ମୋହି। କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି, କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି। ସଂସାର ମାୟାରେ ଧନ କ୍ଷୀଣ କରୁ ସୁନା ରତନ, ସଂସାର ମାୟାରେ ଧନ କ୍ଷୀଣ କରୁ ସୁନା ରତନ। ହୀରା ତୁଲ୍ୟ ଜୀବନକୁ ନଷ୍ଟ କରୁଛୁ କିମ୍ପାଇଁ, ହୀରା ତୁଲ୍ୟ ଜୀବନକୁ ନଷ୍ଟ କରୁଛୁ କିମ୍ପାଇଁ। କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି, କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି। ଓମ୍ ଶାନ୍ତି କରୁଥା ଜପ ଲଗାଇ ତୁ ମନ ବିବେକ, ଓମ୍ ଶାନ୍ତି କରୁଥା ଜପ ଲଗାଇ ତୁ ମନ ବିବେକ। ସର୍ବଶ୍ରେଷ୍ଠ ଧନ ସନ୍ତୋଷ ହୃଦୟ ଲେଖି ରଖିଥା ଭାଇ, ସର୍ବଶ୍ରେଷ୍ଠ ଧନ ସନ୍ତୋଷ ହୃଦୟ ଲେଖି ରଖିଥା ଭାଇ। କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି, କେଉଁ ଧନ ଖୋଜୁରେ ମନ ଜୀବନ କର ତୁହି। ସନ୍ତୋଷ ଗୁଣକୁ ଧରି ବିଶ୍ୱ ସନ୍ତୋଷ ବିତରି, ସନ୍ତୋଷ ଗୁଣକୁ ଧରି ବିଶ୍ୱ ସନ୍ତୋଷ ବିତରି। ସାକ୍ଷୀ ଦ୍ରଷ୍ଟା ଭାବେ ରହି ଖାଉ ତ ଜ୍ଞାନ ମିଠାଇ, ସାକ୍ଷୀ ଦ୍ରଷ୍ଟା ଭାବେ